ଆହତ ଛାତ୍ରୀଙ୍କୁ ଭେଟିଲେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କଟକ ଜିଲ୍ଲା ମାହାଙ୍ଗା ଜେଏନ୍ କଲେଜ ଛାତ୍ରୀ ଶୁଭସ୍ମିତା ସାହୁ କଲେଜ ଯିବା ବାଟରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏ ଘଟଣାକୁ ନେଇ ତତ୍ପରତା ଦେଖାଇଛି ବିଜେଡି। ବିଜେଡି ପକ୍ଷରୁ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଉପସଭାପତି ପ୍ରତାପ ଜେନାଙ୍କ ନେତୃତ୍ୱରେ ଏକ 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାହାଙ୍ଗା ଥାନା ମୂଳବସନ୍ତ ଗାଁରେ ପହଞ୍ଚି ଶୁଭସ୍ମିତାଙ୍କୁ ଭେଟିଛନ୍ତି। ଶୁଭସ୍ମିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଶୁଭସ୍ମିତାଙ୍କ ଚିକିତ୍ସା ବ୍ୟବସ୍ଥାକୁ ନେଇ ଗୁରୁତର ଅଭିଯୋଗ ଆଣିଛି ବିଜେଡି। ତାଙ୍କୁ ତରବରିଆ ଚିକିତ୍ସା କରି ଘରକୁ ଛାଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଆକ୍ରମଣ ଘଟଣାକୁ 24 ଘଣ୍ଟା ବିତିଯାଇଥିଲେ ବି ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ବିଜେଡି ଏସ୍ପି ଅଫିସ ଆଗରେ ଜୋରଦାର ଆନ୍ଦୋଳନ କରିବ ବୋଲି କହିଛନ୍ତି ପ୍ରତାପ ଜେନା।
ସେ 2 ଜଣ ଆସି ମୋତେ ଛୁରୀ ଦେଖେଇ ମୋତେ ବେଗ୍ ଆଉ ମୋବାଇଲ ମାଗିଲେ।
ଆଚ୍ଛା, ମୋବାଇଲ ମାଗିବା ପରେ ତମେ କଣ ଛଡ଼ାଛଡ଼ି କଲ ନା କଣ?
ମୁଁ ଦେଇନି।
ତମେ ତାଙ୍କୁ ଚିହ୍ନିଛ?
ନାଇଁ।